ହେଇଗଲା ଶସ୍ତା, ହେଇଗଲା ଶସ୍ତା। ଟୁଇଁ କରୁଛନ୍ତି ପାସ୍ତା। କ'ଣ ଟୁଇଁ? କ'ଣ କଟା ହଉଛି ଆଜି? ଶସ୍ତା ସୁନ୍ଦର ମଜବୁତ ପାସ୍ତା ହଉଛି। ପିଆଜ କଟା ଚାଲିଛି, ସରିନି। ସରିଗଲାଣି। ହଉ, ଚାଲ, ଚାଲୁ ଚାଲୁ। ସରି ଆସିଲା। ଏବେ ରୋଷେଇ ଘରକୁ ଯିବି, କରିବି ପାସ୍ତା। ଅଣ୍ଡା ସେଇଥିରେ ସିଝେଇନି ମ, ଅଲଗା ତାକୁ ସିଝେଇ ଅଣ୍ଡା ବି। ହେଇଗଲା ପାସ୍ତା, ପଇଲା ପାଣିରେ, ପାଣି ଫୁଟିବ ଟକ୍ ଟକ୍।
ତେଲ ଟିକେ ପକେଇଦବା।
ତେଲ ଟିକେ ପକେଇଲେ ତଳେ ନୁହଁ, ପାସ୍ତାକୁ ପାସ୍ତା ଲାଗିଯିବ, ସେଥିପାଇଁ।
ତଳେ ଲାଗିଯିବ। ଟିକେ ତେଲ ପକେଇଦବା।
ପାସ୍ତାକୁ ନ ଲାଗୁ, ସେଥିପାଇଁ ତେଲ ଟିକେ ଆଡ଼୍ ହେଲା। ଦେଖନ୍ତୁ, ଦେଖ, ଛୁରୀ ମାରୁଛନ୍ତି, ପାସ୍ତାକୁ ମାରୁଛନ୍ତି କିଲ୍। ଓ।
କିଛି 5 ମିନିଟ୍ ପରେ ଟିକେ ଫୁଟିଯାଉ। 5 ମିନିଟ୍ ପରେ ହେଇଯିବ, ତାପରେ ଓହ୍ଲେଇଦେବି। ତାପରେ ଆଗକୁ ଦେଖିବ କ'ଣ କରିବି।
ଚାଲ, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦିଅ। ହଁ, କିଏ ପିଜୁଳି ଖାଉଛ?
ଭୋକଲା।
ପିଜୁଳି ଖାଇକି ଆଉ ବିଜୁଳି ମାରିବନି। ଏଇଠି ଫୁଟିବାକୁ ଷ୍ଟାର୍ଟ ହେଇଗଲା ପାସ୍ତା। ପାସ୍ତା ଆମର ଏବେ ଫୁଟିକି ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରାହବ। ବନ୍ଦ କରିଦିଅ। ବନ୍ଦ ହେଇଗଲା। ଏବେ ଛଣା ହେବ ତାକୁ। ଛାଣିବା ପାଇଁ କେମିତି କ'ଣ ଛାଣିବ? ଘରେ ଜାଲି ଚଟି ନାହିଁ? ହେଇଠି ଏଇ ଜାଲି ଚଟିଟା ଅଛି, ବାହାର କର। ଛାଣିକି ରଖିବ କୋଉଥିରେ? ଗୋଟେ ପ୍ଲେଟ୍ ନେଇ ଆସ। ହଁ, ଏପଟେ ଖାଇବା ଚାଲିଛି, ସେପଟେ ପାସ୍ତା କରିବା ଚାଲିଛି।
ଭୋକ କଲା।
ଭୋକ କଲା ମୋତେ କହୁଛି, ମୋତେ ଭୋକ ହେଲା। ମୁଁ କହିଲି ହଁ, ଘରକୁ ପଳା। ପିଜୁଳି ଖାଉଛନ୍ତି।
हो गया।
ପାଣିଟାକୁ ତଳେ ଢାଳି ଦିଅ। ପାସ୍ତାକୁ ସାଇଡ଼୍ ରଖିଦିଅ, ଥଣ୍ଡା କରିଦିଅ। ଫ୍ୟାନ୍ ଆଗରେ ରଖିଦେଉଛି, ଫ୍ୟାନ୍ ଆଗରେ ରଖିଦେଉଛି। ତାତିଗଲା, ତାତିଗଲା, ତାତିଗଲା।
ଅଣ୍ଡାଟା କାଟିକି ପଛରେ ପକେଇବ।
ହୁଁ, ତେଲ ପଡ଼ିଲା। ବାସ୍।
ବାସ୍।
ବସ୍, ସ୍ୱାଦ ପାଇଁ ପକାଅ, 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 ସବୁ ପକାଅ, ସବୁ ପକାଅ। କେତିକି ହାଲକା ଜିରା ପଡ଼ିଲା। ତାପରେ କଞ୍ଚା ଲଙ୍କା ପଡ଼ିବ।
ଟିକେ।
ଫୁଟୁଛି, ଫୁଟୁଛି, ପକାଅ, ପକାଅ। କଳା ପଡ଼ିଯିବ ଜିରା, ତମେ ପକାଅ। କଞ୍ଚା ଲଙ୍କା ପଡ଼ିଲା। ଦେଖ, ଡେଉଁଛି କଞ୍ଚା ଲଙ୍କା। ସାଉଣ୍ଡ, ସର୍ ସାଉଣ୍ଡ ହେଉଛି, ସର୍। ପକେଇଦେଲି, ଡରିଗଲେ। ପକାଅ, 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 ପକାଅ। ପିଆଜ ପଡ଼ିଲା।
ଆସ।
ହେଇଗଲା। ଟୁକୁ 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 ଟୁକୁ। ପାସ୍ତା ନେଇଯିବା ଏବେ। ପାସ୍ତାକୁ ସାଇଡ଼୍ ରଖିଦେବା। ଅଣ୍ଡା ପକେଇଥିଲି, ସିଝି ଆସୁଛି। ଅଣ୍ଡାର ଟାଇମିଂ କେତେ ହେଲା? ଏଥର ଟମାଟୋ ପଡ଼ିବ ନା? ପକାଅ, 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 ପକାଅ। କି ଗରମ ହେଉଛି ଦେଖି। ଟୁକୁରୁ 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 ଟୁକୁରୁ। ଢାଳିବ, ଢାଳିବ। କପଡ଼ା ଧର, କପଡ଼ା ଧର। ଟିକେ ଆଗକୁ ଆଣ, ଆଗକୁ ରଖ, ଆଗକୁ ରଖ ଟିକେ। ହଁ, ଏବେ ପଡ଼ିଲା ହଳଦୀ।
ହଳଦୀ ଜଷ୍ଟ ଟିକେ ପକାଅ।
ତାପରେ ଲଙ୍କା।
ଲଙ୍କା ଟିକେ ପକାଅ, ପୋଡ଼ିବ।
ଆଉ ଟିକେ, ଆଉ ଟିକେ।
ହଁ, ସେତିକି ସେତିକି ସେତିକି। କେତେ ପକଉଛ? ମତେ ପୋଡ଼ିବ। ମସଲା ପକାଅ। ମସଲା।
ହଳଦୀ ଲୁଣ, କି ମସଲା ପକେଇବା ଏଥିରେ? ତାପରେ ପାସ୍ତା ମସଲା ନାହିଁ, ଦୋକାନକୁ ଯାଇଥିଲି, ଶେଷ ହେଇଯାଇଥିଲା। ଏଥିରେ ଏବେ କୋଉ ମସଲା ପଡ଼ିବ? ଗରମ ମସଲା ଟିକେ ପଡ଼ିବ।
ଜଷ୍ଟ ଟିକେ ପକେଇଦବ ଗରମ ମସଲା।
ଗରମ ମସଲା ଜଷ୍ଟ ହାଲକା, ହଁ।
ତାପରେ ମ୍ୟାଗି ମସଲା ସେଠି ପଡ଼ିବ।
ତାପରେ ଗୋଲମରିଚ ଗୁଣ୍ଡ ଟିକେ ହାଲକା।
ଟିକେ ପକାଅ ଗୋଲମରିଚ।
ମସ୍ତ ଲାଗିବ। ତାପରେ ମ୍ୟାଗି ମସଲା। ଆହ, ଏ ଯେଉଁ କମ୍ବିନେସନଟା ବଢ଼ିଆ ଲାଗିବ। ଏ
ଓହୋ, ମୋତେ ହାଲ ଲାଗିଲା। ତାପରେ ସେ ରୋଷେଇ କଲା। କି ଗରମ, ଦେଖିକି।
ଗରମ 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 ହେଇଥିବ।
ଫାଟିଯିବ ଅଣ୍ଡା, ଫାଟିଯିବ ଅଣ୍ଡା, ଦେଖିକି।
ନା, ଅଣ୍ଡା ଫାଟିବନି।
କାହିଁ ଫାଟିବନି?
କାହିଁକି ମୁଁ ଧରିଛି।
କାହିଁକି ନା ଅଣ୍ଡାଟା ସିଝା ହେଇଥିଲା, ଅଣ୍ଡାଟା ଫାଟିବନି ହେଲା। ଏଇ ବୁଝୁ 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 ବୁଝୁ। ଏଇଟା ଜାଣିପାରୁନ? ତେଲ ବି ପଡ଼ିଲା। କେତେ ସୁନ୍ଦର ଅଣ୍ଡା ଭଜା ହବ। ପକାଅ ପାସ୍ତା, ପାସ୍ତା ପକାଅ, ଟିକେ ଜଲ୍ଦି ପକାଅ। ଲେଟ୍ କ'ଣ କରୁଛ?
ଲେଟ୍ ହେଇଗଲା ବୋଲି। ପାସ୍ତା ପଡ଼ିଲା, ଗରମ ଗରମ ପାସ୍ତା।
ଜଲ୍ଦି ଜଲ୍ଦି ପକାଅ। ଏତେ ଷ୍ଟାଇଲିଶରେ ପକେଇଲେ ହବ କି?
ମୁଁ ଛଡ଼ି ଛଡ଼ି ପକଉଛି, ଲାଗି ଲାଗି ଯାଇଛି ଦେଖୁଛ। ନାଇଁ ନାଇଁ, ଅଣ୍ଡାକୁ କଣା କରନି। ନାଇଁ।
କିଏ?
ସେ ଅଣ୍ଡାକୁ ମର୍ଡର କଲାଣି, ତା ପେଟରେ ଘୁଷୁରି ବସିଲାଣି।
ସେତିକି ସେତିକି।
ତମେ ମସଲା କାହିଁ କୋଉଠି ଘାଣ୍ଟିଛ? ମସଲା ଗୁଡ଼ା ତ ମଝିରେ ସବୁ ଦିଅ ରହିଲା। କିଲୋ ଟୁଇଁ। ହାଇ ସାଙ୍ଗମାନେ, ଆମେ ଏବେ ବସିଛୁ ଏଇଠି। ଏଠି ପାସ୍ତା ହେଇକି ରେଡ଼ି। ଆମେ ଜଣ ଏବେ ଖାଇ ବସିଛୁ। କେମିତି ହେଇଛି? ଖାଇ। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, କିନ୍ତୁ ମସ୍ତ ଟେଷ୍ଟ ହେଇଛି। ସ୍ପାଇସି ଟିକେ କମ୍ ଅଛି। ତମକୁ ଖାଇବ।
ଖାଇନି।
ପଡ଼ିଗଲା।
ଏଇଟା ତମେ ଖାଇବ।
ହୁଁ, ତଳେ ପଡ଼ିବି। ଖାଇଦେ। ଖାଇଦେ। ଆଉ ଆଉ ମସ୍ତ। ବାଏ ବାଏ। ପାସ୍ତା ବି ଏମିତି କରୁଛୁ। ଏବେ ଆମେ ଖାଇସାରିଛୁ। ଖାଇସାରିଲା ପରେ କଥା ସାଇଡ଼୍ କରିଦେବୁ। ଖାଇଦେ କଥା।